ବିଧାୟକଙ୍କ ବ୍ଲାଙ୍କ ଫାୟାରିଂ, ପିଏସ୍ଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ତହସିଲଦାରଙ୍କୁ ହତ୍ୟା ଧମକ, ବିଧାୟିକାଙ୍କ ସ୍ୱାମୀ ଫେରାର। ସନ୍ଦେହ ଘେରରେ କଳାହାଣ୍ଡି ପୋଲିସର ଭୂମିକା, ମୋହନ ସରକାରଙ୍କ ବଡ଼ ବିଫଳତା, ଏଭଳି କିଛି ଅଭିଯୋଗ କଲେଣି ସାଧାରଣ ଲୋକେ। ନର୍ଲା ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ଘରେ ପୋଲିସ। ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀ ଦୁର୍ଗାପ୍ରସାଦ ମହାନ୍ତିଙ୍କ ବିରୋଧରେ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଓଡ଼ିଶା ସରକାରୀ ଅଧିକାରୀଙ୍କୁ ହତ୍ୟା ଧମକ ଦେବା ଅଭିଯୋଗ ପରେ ନର୍ଲା ବିଜେଡି ବିଧାୟକ ମନୋରମା ମହାନ୍ତିଙ୍କ ସ୍ୱାମୀ ଦୁର୍ଗାପ୍ରସାଦ ମହାନ୍ତି ଓରଫ ମୁନ୍ନା ମହାନ୍ତିଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ହତ୍ୟା ଧମକ ମାମଲା ରୁଜୁ ହୋଇଥିବା ନେଇ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ପୋଲିସ ପହଞ୍ଚି ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ ନେଇ ଗତ 15 ମାର୍ଚ୍ଚ 2026 ତାରିଖରେ ନର୍ଲା ଥାନାରେ ମାମଲା ରୁଜୁ ହୋଇଛି। ସୂଚନା ଅନୁସାରେ, ବିଧାୟିକାଙ୍କ ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ସ୍ଥାନୀୟ ତହସିଲଦାର ବିଭୁ ପ୍ରସାଦଙ୍କୁ ଫୋନ୍ରେ କୁଆଡ଼େ ହତ୍ୟା ଧମକ ଦେଇଥିଲେ। ଏନେଇ ଗତ 15 ତାରିଖରେ କେସିଙ୍ଗା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ କେସିଙ୍ଗା ପୋଲିସ ପକ୍ଷରୁ ରବିବାର ଦିନ ଚଢ଼ାଉ ହୋଇଛି। କିନ୍ତୁ ବାସଭବନରେ ମନୋରମା ମହାନ୍ତି କି ତାଙ୍କ ସ୍ୱାମୀ ଉପସ୍ଥିତ ନଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ନର୍ଲା ତହସିଲଦାର ବିଭୁ ପ୍ରସାଦ ସିଂ 15 ଦିନ ତଳୁ ଥାନାରେ ଲିଖିତ ଅଭିଯୋଗ ଦେବା ସତ୍ତ୍ୱେ ମୁନାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାରେ ପୋଲିସ ସକ୍ଷମ ହୋଇପାରିନାହିଁ। ଏପଟେ ଭୁବନେଶ୍ୱରରେ ପୋଲିସକୁ ଚକମା ଦେଇ ମୁନା ଫେରାର ହୋଇଯାଇଥିବା ନେଇ କଳାହାଣ୍ଡି ପୋଲିସ ଏସ୍ପି ନାଗରାଜ ଦେବରକୁଣ୍ଡାଙ୍କ ସୂଚନା ମଧ୍ୟ ସ୍ଥାନୀୟ ପୋଲିସର ଭୂମିକାକୁ ସନ୍ଦେହ ଘେରକୁ ନେଇ ଆସିଛି। ଅନ୍ୟପଟେ ଶ୍ରୀରାମ ନବମୀରେ ଏକ ଶୋଭାଯାତ୍ରାରେ ଅରାଜକତାର ସମସ୍ତ ସୀମାରେଖା ଉଲ୍ଲଂଘନ କରି ଟିଟଲାଗଡ଼ ବିଧାୟକ ନବୀନ ଜୈନ ଏକ ବନ୍ଧୁକ ବାହାର କରି ସର୍ବସାଧାରଣଙ୍କ ସାମ୍ନାରେ ଉପରକୁ ଫାଙ୍କା ଗୁଳିଚାଳନା କରିଥିଲେ। ପରେ ଏହି ଘଟଣାକୁ ନେଇ ବିବାଦ ଉପୁଜିଥିଲା। ବିଧାୟକ କହୁଛନ୍ତି, ତାହା ଖେଳନା ବନ୍ଧୁକ ଥିଲା, ତଦନ୍ତ ହେଉ। ଅନ୍ୟପଟେ ଏହା ବିଧାୟକ ଜୈନଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ କହିଥିଲେ ପୋଲିସ ଏସ୍ପି। ତେବେ ରାଜ୍ୟରେ ବିଧାୟକଙ୍କ ଦ୍ୱାରା ଏଭଳି ଘଟଣା ସବୁ ଘଟିବା ମୋହନ ସରକାରଙ୍କ ବଡ଼ ବିଫଳତା ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଅନ୍ୟପଟେ କୁହାଯାଉଛି, ଏହି ଘଟଣାଟି ଡବଲ ଇଂଜିନ ସରକାରରେ ବିଜେପି ବିଧାୟକଙ୍କ ଔଦ୍ଧତ୍ୟର ନଗ୍ନ ଚିତ୍ର। ରାଜ୍ୟରେ ବିପର୍ଯ୍ୟସ୍ତ ହୋଇଗଲାଣି କି ଆଇନ ଶୃଙ୍ଖଳା? ସାଧାରଣରେ କୁହାଯାଉଛି, ଟିଟଲାଗଡ଼ର ବିଧାୟକ ନବୀନ ଜୈନ ସରକାରୀ ଦଳର ବିଧାୟକ ହୋଇ ସରକାରୀ ନ୍ୟାୟ ବ୍ୟବସ୍ଥାର ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛନ୍ତି। ଜଣେ ଜନପ୍ରତିନିଧି ହୋଇ ଟିଟଲାଗଡ଼ ପରି ଶାନ୍ତିପୂର୍ଣ୍ଣ ଜାଗାରେ ସର୍ବସାଧାରଣରେ ଗୁଳି ଫୁଟାଇବା ଏକ ଧର୍ତ୍ତବ୍ୟ ଅପରାଧ। ତେଣୁ ଏହି ଅପରାଧର ସଂଜ୍ଞାନ ନେଇ ରାଜ୍ୟ ପୋଲିସ ନବୀନ ଜୈନଙ୍କୁ ତୁରନ୍ତ ଗିରଫ କରିବା ଉଚିତ ବୋଲି ରାଜ୍ୟବାସୀ କହିବା ଆରମ୍ଭ କଲେଣି। ତେବେ ଦେଖିବାର କଥା, ଏହିସବୁ ଘଟଣାରେ ମୋହନ ସରକାର କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।